ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଆଶା କରିବି ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ମୁଇଁ ଆଉ ମୋର୍ ସାଙ୍ଗ ବାଇକ୍ରେ କାହିଁ ଯାଉଛୁଁ। ତ ଆପଣଙ୍କୁ ବତେଇ ଦଉଛେଁ, ମୁଇଁ ଆଉ ମୋର୍ ସାଙ୍ଗ ଆମର ଝାରସୁଗୁଡ଼ାର ଶୁକ୍ରବାର ବଜାର ଯାଉଛୁଁ। ଶୁକ୍ରବାର ଦିନେ ବି ଆମର ଝାରସୁଗୁଡ଼ାର ବସଷ୍ଟାଣ୍ଡ ପାଖେ ଗୋଟେ ବଜାର ବସି, ବହୁତ ବଡ଼ ବଜାର ଆଏ ଶୁକ୍ରବାର ବଜାର, ସେନେ ଯାଉଛୁଁ। ଆଉ ଏଇଟା ଯାଉଛୁଁ ଆମେ ଗୋଟେ କାମ୍ ଘର୍ ଅଛେ। କାମ୍ ଘର୍ କହିଲେ ତ ଆପଣମାନେ ସମସ୍ତେ ବୁଝୁଥିବେ। ତ ସେ କାମ୍ ଘରର ମାର୍କେଟିଂର ଦାୟିତ୍ୱ ମୋତେ ଆଉ ମୋର୍ ସାଙ୍ଗକେ ଦିଆ ହେଇଛେ। ତ ସେଥିଲାଗି ଆମେ ସେ ବଜାର କରି ଯାଉଛୁଁ। ତ ଆପଣମାନଙ୍କୁ ଦେଖାବି ଆମର ଝାରସୁଗୁଡ଼ା ଶୁକ୍ରବାର ବଜାର କେତେ ବଡ଼ ଅଛେ ଆଉ ହେନର୍ ସବୁ ଦେଖିବେ ପନିପରିବା କାଣା କାଣା ଅଛେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାଉଛି ଆମ ଝାରସୁଗୁଡ଼ାର ଶୁକ୍ରବାର ବଜାର ଆଉ ଆମେ କାମ୍ ଘର୍ ଲାଗି କାଣା କାଣା ମାର୍କେଟିଂ କରୁଛୁଁ ଯେ ଆପଣଙ୍କୁ ଦେଖାଉଛେଁ। ଆଉ ଆପଣଙ୍କର ସାମ୍ନାରେ ଯେନ୍ ଛକ୍ ଦିଶୁଛେ, ଇ ଛକ୍ ହେଲା ଗାନ୍ଧୀ ଛକ୍, ମାନେ ବସଷ୍ଟାଣ୍ଡ ପାଖେ ଯେନ୍ ଆମର ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଯେନ୍ ଛକ୍ ଅଛେ, ଇନେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଲାଗିଛେ ଦେଖୁନ୍। ସେଥିର୍ଲାଗି ଛକ୍କେ ମହାତ୍ମା ଗାନ୍ଧୀ ଛକ୍ କୁହାଯିସି। ତ ଏଇଟା ହେଲା ଆମର୍ ବସଷ୍ଟାଣ୍ଡ ପାଖର ମହାତ୍ମା ଗାନ୍ଧୀ ଛକ୍। ଆଉ ଏଖେନ୍ ଯେନ୍ଟା ଇ ଭିତରେ ଦେଖୁଛନ୍, ଏଇଟା ହେଲା ଆମର ଝାରସୁଗୁଡ଼ାର ବସଷ୍ଟାଣ୍ଡ। ଦେଖୁନ୍, ଏଇଟା ଆମର ଝାରସୁଗୁଡ଼ାର ବସଷ୍ଟାଣ୍ଡ ଆଏ। ଆଉ ଭିଉଅର୍ସ ଦେଖୁନ୍, ଏଇଟା ବସଷ୍ଟାଣ୍ଡ ଆଡ଼ୁ ଆମେ ଗୋଟେ ଗଲି ଥି ଭିତରେ ଢୁକଲୁ। ଆଉ ଏଇ ଭିତରେ ଦେଖୁନ୍ ମାଛ ମାର୍କେଟ ଅଛେ, ଇନେ କୁକୁଡ଼ା ବି ବିକସନ୍, ଇନେ ଖାସି ମାଂସ ବି ବିକସନ୍, ସବୁ ବିକ୍ରି ହେସି ଆଇଁଷ ଜିନିଷ। ଆଉ ଦେଖିପାରୁଥିବେ ଆମେ ଶୁକ୍ରବାର ବଜାରକେ ପୁରା ପହଞ୍ଚିଗଲୁ। ଏଇଟା ହେଲା ଶୁକ୍ରବାର ବଜାର ଦେଖୁନ୍। ଆଉ ଭିଉଅର୍ସ, ଶୁକ୍ରବାର ବଜାର ଏତେ ବଡ଼ ଅଛେ ଆଉ ଏତେ ଭିଡ଼ ହେସି ଯେ ହେନେ ବାଇକ୍ ରଖବାର୍ ଲାଗି ବି ଷ୍ଟାଣ୍ଡ ନାଇଁନ। ସେଟା ଗୋଟେ ଅସୁବିଧା ହେ ଶୁକ୍ରବାର ବଜାର ନେ। ତ ବହୁତ ଡର ଲାଗ୍ସି ବାଇକ୍କେ ଛାଡ଼ବାର୍ ବି, ଚୋରି ହାରିର କଥା ଅଛେ। ତ ମୁଇଁ ହେଟା ଜାଗା ଖୋଜିଛେଁ ବାଇକ୍କେ କେନେ ରଖମା କେନେ ରଖମା କହିକିରା। ତ ବହୁତ ଦେରି ଥି ମୁଇଁ ଜାଗା ପାଇଲି, ବାଇକ୍ ଗୁଟେ ରଖବାର୍ ଲାଗି ଜାଗା ପାଇଲି। ତ ଭିଉଅର୍ସ, ବାଇକ୍ ତ ରଖିଦେଲୁ ଆଉ ଏଖେନ୍ ମାର୍କେଟିଂ କର୍ମା। ତ ପହେଲା ମୁଇଁ ଆଲୁ ପିଆଜ ନେ ଆସିଗଲି। ଦେଖୁନ୍, ଆଲୁ ପିଆଜ ପହେଲା ଘିନବି। ଆଉ ଏନ୍ତା ନ ସବଜି ଗୁଡ଼ା କାଣା କାଣା ଘିନବି ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆପଣମାନେ ଜାନିପାରବେ।
गोभी कैसे रुपया है? फूलगोभी किलो 20।
ଆମର କେତେ ହେଲା? ଆମର କେତେ ହେଲା କେନ୍ତା? କହୁଛୁ ରାଜଗାଙ୍ଗପୁରରେ କେତେ ଖାସନ୍ ଏଇଟା ଆଉ।
ତ ଭିଉଅର୍ସ, ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ଟାଇଟଲ୍ରେ ଯେନ୍ଟା ଲେଖିଥିଲି ୟୁଟ୍ୟୁବ୍ ଲଭର୍ସ କହିକିରା। ଇଟା ସେମାନେ ଇମାନେ ଯେତେବେଲେ ଆମେ ସୁଟିଂ କରୁଥିଲୁ ମୋବାଇଲରେ, ତ ଦେଖିକିରି ବହୁତ ଖୁସି ହେଇଗଲେ ଆଉ ଆମକେ ବି ସୁଟିଂ କର କହିଲେ। ଆମେ ବି ୟୁଟ୍ୟୁବ୍ ଥି ଆମେ କହିଲେ ଆଉ ମୋର୍ ଚ୍ୟାନେଲ୍ର ନାଁ ପଚରାଲେ, ତ ମୁଇଁ ଗୋଟେ କାଗଜରେ ତାଙ୍କୁ ଚ୍ୟାନେଲ୍ର ନାଁ ଲେଖିକରି ଦେଇଦେଲି। ଆଉ ଇମାନେ କେତେ ବଜେ ଆଇବା କହିକିରା ଇମାନେ ପଚରାଉଛନ୍ ମତେ ଦେଖୁନ୍। ତ ମୁଇଁ ବତେଇଦେଲି ସନ୍ଧ୍ୟା ବେଲେ ଆଇବା କହିକିରା। ତ ସେମାନେ ଅପେକ୍ଷା କରିଥିବେ ଲେଖା ଲାଗୁଛେ। ବହୁତ ଭଲ ଭାଇମାନେ ଥିଲେ। तो भाई लोग, आप अगर मेरे ये वीडियो को देख रहे हैं तो आपको रिक्वेस्ट कर रहा हूँ, आप प्लीज़ आपके नाम के साथ मुझे कमेंट कीजिए। वीडियो कैसा लग रहा है वो भी कमेंट कीजिए। तो वीडियो को देख रहे हैं इसलिए आपको बहुत बहुत धन्यवाद और आशा करूँगा आप आगे भी मेरे चैनल को सपोर्ट करेंगे और मेरा वीडियो को देखेंगे। तो प्लीज़ कमेंट करना। ଆଉ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଇନେ ମୁଇଁ ଗୋଟେ ଭୁଗଲି ଟୁପଲି ଜାଗାନେ ଅଟକିଛେଁ। ଇନେ ବି ଦୁଇଟା ଜିନିଷ ମୁଇଁ ଘିନଲି ଯେ ସେ ଭିଡ଼ିଓ ତ ମୋର୍ ସାଙ୍ଗ ନାଇଁ କରଲା, ତ ସେଟା ନାଇଁ ଦେଖେଇ ପାରିଲି ମୁଇଁ ଆପଣଙ୍କୁ କାଣା ଘିନଲି ଯେ ମୁଇଁ। ଆଉ ଇନେ ଦେଖନ୍ତୁ, ମୁଇଁ କାଠି ଘିନୁଛେଁ। ଆଉ ଆପଣମାନେ ବିଶ୍ୱାସ କରିବେ କି ନାଇଁ, ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଇ ଯେନ୍ ଜାଗାନେ କାଠି ଘିନୁଛେଁ, ଇ ମାଙ୍କରନୁ ମୁଇଁ 20 ବରଷ ହେଲାନ ଇ ଗୁଟେ ଜାଗାନୁ କାଠି ଘିନୁଛେଁ।
HD ଦିଶବାର କଥା